ଇଲେକ୍ସନ୍ ଅପଡେଟ୍। ଏକ ନୁହେଁ, 2 ଦିନ ପୂର୍ବରୁ ବୁଥକୁ ଯିବେ ପୋଲିଂ ପାର୍ଟି। ଭୋଟ ଦେବା ପାଇଁ ବାଧ୍ୟ polling employees. Third phase training ଦିନ ଭୋଟ ଦେବାକୁ ପଡ଼ିବ। କେବଳ ପ୍ରିଜାଇଡିଂ ନୁହେଁ, ପୋଲିଂ ଅଧିକାରୀ ବି ଏଥରକ ଉତ୍ତରଦାୟୀ। ଇଲେକ୍ସନ ପାଇଁ ଆସିଗଲା ଗ୍ରୁପ୍ ନମ୍ବର ଓ ପୋଲିଂ ଟିମ୍ର ଲିଷ୍ଟ। 2024 ଜେନେରାଲ ଇଲେକ୍ସନ ସହିତ ଓଡ଼ିଶା ଆସେମ୍ବଲି ଇଲେକ୍ସନ ହେବ। ଏହି ଇଲେକ୍ସନରେ ପ୍ରିଜାଇଡିଂ ଅଫିସରଙ୍କ ସହିତ ପାଞ୍ଚ ଜଣ ପୋଲିଂ ଅଫିସର ମିଶିକି ଗୋଟିଏ ଗୋଟିଏ ଟିମ୍ ବା ଗ୍ରୁପ୍ କରାଯାଇଛି। ଏହି ଛଅ ଜଣ ଗୋଟିଏ ବୁଥର ଦାୟିତ୍ୱରେ ରହିବେ। ପୂର୍ବ ଇଲେକ୍ସନ ମାନଙ୍କରେ କେବଳ ପ୍ରିଜାଇଡିଂ ଅଫିସର ଓ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ଏକାଧିକ ରାଉଣ୍ଡରେ ଟ୍ରେନିଂ ଦିଆଯାଉଥିଲା। ଏହାଦ୍ୱାରା ଅନେକ ସମସ୍ୟା ଉପୁଜିଲା। ଯେହେତୁ ଅନ୍ୟ ପୋଲିଂ ଅଫିସରମାନେ ଟ୍ରେନିଂ ନେଇ ସେତେ ଏକ୍ସପର୍ଟ ହୋଇନାହାନ୍ତି ବୋଲି ଅନେକ କାର୍ଯ୍ୟରେ ଆଦୌ ପାର୍ଟିସିପେଟ୍ କଲେ ନାହିଁ। ଫଳରେ ଅନେକ ଅସୁବିଧା ସୃଷ୍ଟି ହେଲା। ଯେହେତୁ ଗୋଟିଏ ଗ୍ରୁପରେ ସମସ୍ତେ ରହିକି କାର୍ଯ୍ୟକୁ ଆଗେଇ ନେବା କଥା ଓ ଏହା ଏକ ଟିମ୍ ୱାର୍କ, ତେଣୁ ଏସବୁ ଅସୁବିଧାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦୂର କରାଇବା ପାଇଁ ଏଥର ପୋଲିଂ ପାର୍ଟିରେ ଥିବା ସମସ୍ତ ଅଫିସରମାନଙ୍କୁ ଟ୍ରେନିଂ ଦେଇ କାର୍ଯ୍ୟଦକ୍ଷ କରାଉଛନ୍ତି। ଯଦି କୌଣସି ପୋଲିଂ ଅଫିସର ବା ପ୍ରିଜାଇଡିଂ ଅଫିସରଙ୍କର କିଛି ବି ସାମୟିକ ଅସୁବିଧା ହେଲା, ଟିମ୍ରେ ଥିବା ଅନ୍ୟ ଅଫିସରମାନେ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ନେବେ। ଯେହେତୁ ସମସ୍ତେ ଟ୍ରେଣ୍ଡ, ତେଣୁ କୌଣସି ଭୁଲ ହେଉ ବା ତ୍ରୁଟି ବିଚ୍ୟୁତି, ସମସ୍ତେ ସେଥିପାଇଁ ଉତ୍ତରଦାୟୀ ରହିବେ। ତେଣୁ ପୋଲିଂ ପାର୍ଟିରେ ଥିବା ସମସ୍ତ ଅଫିସରମାନଙ୍କୁ ଅନୁରୋଧ, ସମସ୍ତ ପ୍ରକାର ଟ୍ରେନିଂରେ ପାର୍ଟିସିପେଟ୍ କରନ୍ତୁ ଓ ନିଜ ଟିମ୍ର ମୁଖ୍ୟ ଭାବି ସମସ୍ତ କାର୍ଯ୍ୟ ଏବଂ ଟେକ୍ନିକ୍ ସହିତ ପେପର ୱାର୍କକୁ ମଧ୍ୟ ଭଲ ଭାବେ ଶିଖି ନିଅନ୍ତୁ। ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଟ୍ରେନିଂରେ କୁହାଯାଇଥିଲା କି ଭୋଟ କାଷ୍ଟିଂର ପୂର୍ବଦିନ ମେଟେରିଆଲ ରିସିଭ୍ କରି ଆଲଟେଡ଼ ବୁଥରେ ପହଞ୍ଚିବେ ଓ ତା ନେକ୍ସଟ ଡେ ପୋଲିଂ ହେବ। ସେଥିପାଇଁ ସମସ୍ତ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଚିନ୍ତାରେ ଥିଲେ, କେମିତି ଏହା ସମ୍ଭବ ହେବ? ଯଦି ଭୋଟ କାଷ୍ଟିଂର ପୂର୍ବ ଦିନ ଯିବାକୁ ପଡ଼େ, ଯେଉଁମାନେ ପୂର୍ବରୁ ଇଲେକ୍ସନ୍ ଡ୍ୟୁଟି କରିଛନ୍ତି, ସେମାନଙ୍କର ଭୋଟ କାଷ୍ଟିଂର ପୂର୍ବ ପ୍ରସ୍ତୁତିରେ ପେପର ୱାର୍କ କେତେ କରିବାକୁ ପଡ଼େ ଓ କେତେ ସମୟ ଲାଗେ। ଯାହା ବି ହେଉ, ସେ ଚିନ୍ତାର ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି। ଭୋଟ କାଷ୍ଟିଂ ପୂର୍ବ ଦିନ ନୁହେଁ, ତା ପୂର୍ବଦିନ ଓ ସମସ୍ତ ପ୍ରକାର ଇଲେକ୍ସନ୍ ମେଟେରିଆଲ ରିସିଭ୍ କରି ବୁଥକୁ ଯିବାକୁ ପଡ଼ିବ। ମଝିରେ ଯେହେତୁ ଗୋଟିଏ ଦିନ ଓ 2 ରାତି ମିଳିବ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସୁଚାରୁ ରୂପେ ହୋଇପାରିବ। ଆଜି ଏହା ସ୍ପଷ୍ଟ କରିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର ଇଲେକ୍ସନ୍ ଅଫିସର। ସେଠାରେ ମେ 20 ତାରିଖରେ ଭୋଟ କାଷ୍ଟିଂ ହେବ। ତେଣୁ ସମସ୍ତ ପୋଲିଂ ପାର୍ଟିରେ ଆପଏଣ୍ଟମେଣ୍ଟ ଅର୍ଡ଼ର କ୍ଲିଅରଲି ମେନସନ୍ ହୋଇଛି କି ମେ 18ରେ ମେଟେରିଆଲ ରିସିଭ୍ କରି ବୁଥକୁ ଯିବା ପାଇଁ। କନ୍ଧମାଳ ଜିଲ୍ଲାର ଟିମ୍ ଆଲର୍ଟ ହୋଇ ଇଲେକ୍ସନ୍ ଆପଏଣ୍ଟମେଣ୍ଟ ଲେଟର ଆସି ସାରିଛି, ଯେଉଁଥିରେ କି ଥାର୍ଡ଼ ଫେଜ୍ ଟ୍ରେନିଂର ଭେନ୍ୟୁ ଓ ଗ୍ରୁପ୍ ନମ୍ବର ମେନସନ୍ ହୋଇଛି। ନିଜ ଗ୍ରୁପରେ ସମସ୍ତ ମୋବାଇଲ ନମ୍ବର ମଧ୍ୟ ମେନସନ୍ ହୋଇଛି। ସେହି ନମ୍ବରରେ ଯୋଗାଯୋଗ କରି ନିଜ ଭିତରେ ଡ୍ୟୁଟି ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରିପାରିବେ। ଏଥର ସମସ୍ତ ପୋଲିଂ କର୍ମଚାରୀ ପୋଷ୍ଟାଲ ବାଲାଟରେ ଭୋଟ ଦେବା ପାଇଁ ବାଧ୍ୟ କରାଯାଇଛି। ଭାରତୀୟ ନିର୍ବାଚନ ଆୟୋଗ ପୂର୍ବ ଇଲେକ୍ସନମାନଙ୍କରୁ ଜାଣିଲେ ଯେ ଯେଉଁ ଏମ୍ପ୍ଲୟୀମାନେ ଇଲେକ୍ସନ୍ ଡ୍ୟୁଟି କରି ଅନ୍ୟର ଭୋଟ କରାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମନ ମଧ୍ୟରେ ଅନେକ ସସ୍ପେନ୍ସ ରଖି ଭୋଟ ଦେଉନାହାନ୍ତି। କାହିଁକି ସେ ଝମେଲାରେ ପଶିବା? ଭୋଟ ନହେଲା ବା କ'ଣ ହେଉଛି? ଏହାଦ୍ୱାରା ଭାରତୀୟ ନାଗରିକ ହିସାବରେ ନିଜର ଅଧିକାର କ୍ଷୁଣ୍ଣ ହେବା ସହିତ କର୍ତ୍ତବ୍ୟର ମଧ୍ୟ ଅବହେଳା ହେଉଛି। ସେ ସମସ୍ତ କଥାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହୃଦୟଙ୍ଗମ କରି ଏଥର ସମସ୍ତ ଏମ୍ପ୍ଲୟି ଯେଉଁମାନେ କି ଇଲେକ୍ସନରେ ଇନକ୍ଲୁଡ଼, ସେମାନଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାଯାଇଛି। ଟ୍ରେନିଂ ସମୟରେ ଆମେମାନେ ଫର୍ମ 12 ଫିଲ୍ଅପ୍ କରିକି ଦେଇଛେ, ଯାହାକି ପୋଷ୍ଟାଲ ବାଲାଟ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ବି ଫର୍ମ 12 ଦେଇନାହାନ୍ତି, ସେମାନେ ସେମାନଙ୍କୁ ଲାଷ୍ଟ ଫେଜ୍ ଟ୍ରେନିଂରେ ଦେବାକୁ ପଡ଼ିବ। କେତେକ ଜିଲ୍ଲାର ଦେଖାଯାଇଛି କି ରିଟର୍ଣ୍ଣିଂ ଅଫିସରମାନଙ୍କ ତରଫରୁ ଏକ ଫର୍ମ ଇସ୍ୟୁ କରାଯାଇଛି କି ଯଦି ଫର୍ମ 12 ଫିଲ୍ଅପ୍ କରିନାହାନ୍ତି ଓ ଭୋଟ ଦେବାକୁ ଚାହୁଁନାହାନ୍ତି, ଆପଣ କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି ଓ ଆପଣଙ୍କ ଭୋଟର ID କାର୍ଡ଼ର ଜେରକ୍ସ ସବମିଟ୍ କରିବାକୁ ପଡ଼ିବ। ଏସବୁର ସମସ୍ୟାର ଜାଲରେ ଛନ୍ଦି ହେବା ଅପେକ୍ଷା ଫର୍ମ 12 ଫିଲ୍ଅପ୍ କରିକି ଦିଅନ୍ତୁ ଓ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ କାଷ୍ଟିଂ କରନ୍ତୁ। ଥାର୍ଡ଼ ଫେଜ୍ରେ ଯେହେତୁ ଆପଣ ଭୋଟ ଦେବେ, ତେଣୁ ସାଙ୍ଗରେ ଭୋଟର ଆଇଡେଣ୍ଟି କାର୍ଡ଼ ଓ ଇଲେକ୍ସନ୍ ଆପଏଣ୍ଟମେଣ୍ଟ ଲେଟରର ଜେରକ୍ସ ନେବାକୁ ଭୁଲନ୍ତୁ ନାହିଁ। କନ୍ଧମାଳ ଜିଲ୍ଲା ଥାର୍ଡ଼ ଫେଜ୍ ଟ୍ରେନିଂ ଓ ଟିମ୍ ବିଷୟରେ ଆପଏଣ୍ଟମେଣ୍ଟ ଲେଟର ପଠାଇ ସାରିଛି। ଯେଉଁମାନେ ପାଇପାରି ନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେଇ ଲିଙ୍କ୍କୁ କ୍ଲିକ୍ କରି ନିଜର ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହିପରି ଅନ୍ୟ ଜିଲ୍ଲାର ଥାର୍ଡ଼ ଫେଜ୍ ଟ୍ରେନିଂ ଓ ଆପଏଣ୍ଟମେଣ୍ଟ ଲେଟର ଏବଂ ନିଜ ଗ୍ରୁପରେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।